ବାକି ମୁଁ ଏବେ ଯାଉଛି କ'ଣ ଖାଇବା ପାଇଁ, ଏତେ ଆଣୁନି। ଏବେ ମୁଁ ଯାଉଛି ଖାଇବା ପାଇଁ। ଖାଇବାରେ ଆମର ତ ହେଇଛି ଆଜି ପୁରା। କିଏ ଆସିଲା ନା କ'ଣ? ତାକୁ ମୁଁ ସବୁ ସଜେଇକି ରଖିଥିଲି, କ'ଣ କରୁଛନ୍ତି କେଜାଣି। ସରି, ଏଇଟା କଣ୍ଡିସନ୍, ଏଇଟା ସାମ୍ପୋ, ଏଇଟା କଣ୍ଡିସନ୍, ଏଇଟା ସାମ୍ପୋ। ଏଇଟା ହେଉଛି ପୋଇ ଆଉ ଏଇଟା ପୋଇ, ପୋଟଳ, ବାଇଗଣ, ଟମାଟର। ବାକି ଆଜି ଭେଜ୍ ବୋଲିକି ଆମେ ନନଭେଜ୍ କିଛି ପକେଇନୁ, ଗରମ ମସଲାଟା ଖାଲି ପଡ଼ିବ। ଏଇଠି ଟମାଟର ବାଇଗଣ ପୋଡ଼ା ହେଉଛି, ଭର୍ତ୍ତା ହେବ। ଏଇଟା ରାଇସ୍ ଅଛି, ଏଥିରେ କାଲିର କ'ଣ ଥିଲା ସବଜି ଫ୍ରିଜ୍ରୁ କାଢ଼ା ହେଲା। ଏଇଟା ହେଉଛି ପୋଇ ବେସର, ପୋଇ ବେସର। ରାଇସ୍ ଏଇଠି ଥୁଆ ହେଇଛି ରାଇସ୍। ପୋଇ ବେସର। ଗ୍ୟାସ୍କୁ ଇଗ୍ନୋର କରିବ, କାହିଁକିନା ଗ୍ୟାସ୍ଟା ମୁଁ ପୋଛି ପାରେନି ଏତେ ସହଜରେ। ବାହାରେ ଟିକେ ମେଘୁଆ ମେଘୁଆ ପାଗ ହେଇଛି। ଏଇ ଶେଷ, ଏ ଭାଇ ପୋଡ଼ିଗଲାଣି। ସବୁ ସରିଗଲା, ଖାଲି ଖାଇବା ବାକି ରହିଲା। ବାହାରଟା ସବୁ ଇଗ୍ନୋର, ଏଟା ସବୁ ପଡ଼ିଛି। ବାହାରଟା ପୁରା ମେଘୁଆ ମେଘୁଆ ପାଗ। ୱାଓ, ଏଇଟା ଖଣ୍ଡଗିରି ପାହାଡ଼, ସରି, ଏଇଟା ଖଣ୍ଡଗିରି ପାହାଡ଼ ଦେଖାଯାଉଛି। ଗଛରେ ପାଣି ଦିଆହେଇନି, ଗଛ ବି ଶୁଖିଗଲାଣି, ମରିଯିବ ଆଉ କିଛି ଦିନ ପରେ। ଏଇଟା ମୁଁ ନୂଆ ଏବେ ସିଫ୍ଟ କରିଛି ନା, ସେଥିଲାଗି ସବୁ ଏମିତି ଅଳିଆ ଆବର୍ଜନା ହେଇକି ପଡ଼ୁଛି, ମାନେ କେଉଁଠି କେଉଁ ଜିନିଷ ଅଛି ଜଣା ନାହିଁ। ବାକି ଏଇଠି ମୁଁ ଠାକୁର ରଖିଛି, କିନ୍ତୁ ପୂଜା ହେଇନି, ପୂଜା ହବ। ମାଆଙ୍କ ଫଟୋ ଅଛି। ସବୁ। ଏଇଟା ମୁଁ ଆଣିଥିଲି ରାମ ମନ୍ଦିର ପାଖରୁ, ରାମ ମନ୍ଦିର ପାଖରୁ ମୁଁ ଆଣିଥିଲି ଏଇଟା। ହଁ, ପ୍ରବଳରେ ବାବା। ଏଇଟା ମୋ କଷ୍ଟ୍ୟୁମ୍ଟା ଶୁଖୁଛି, ଇଗ୍ନୋର। ଗଛରେ ବି ପାଣି ଦିଆହବ, ପାଣି ଗଛ ପୁରା ଶୁଖିଗଲାଣି, ପାଣି ନାହିଁ। ଗଛରେ ଟିକେ ପାଣି ଦେଇଦେବା। ଏଥିରେ ବି ନାହିଁ, ସବୁ ଶୁଖିଗଲାଣି ଖରା ପାଇଁ। ବାହାର ଭିୟୁଟା ପୁରା ମସ୍ତ ଲାଗୁଛି। ଏଇଟା ମୋ କଷ୍ଟ୍ୟୁମ୍ଟା ଶୁଖୁଛି। ଏଇଠି ମୋର ହେ ଏଇଟା ଭାଙ୍ଗି ଯାଇଛି ରେ, ଏଇଟା ଭାଙ୍ଗି ଯାଇଛି, କାଟିଦେବା। ଏଇଟା ଟିକେ ହାଇଟ୍ର କ'ଣ ଆଣିଲେ ଥୁଆ ହବ। ଏଇଠି ସବୁ ଗଛ ଘାସ ଉଠିଗଲାଣି। ସବୁଠୁ ଶାନ୍ତି ମୋତେ ଏଇ ଜାଗାରେ ହିଁ ଲାଗେ। ଏଇଠି ମୁଁ ଆରାମସେ ବସେ, ଏଇଠି ମୁଁ ଆରାମସେ ବସେ। ଆଉ ରାତିରେ ତ ମୁଁ ଏଇଟା ତ ଅନ୍ କରେ, ଏଇଟା ପୁରା ରାତିରେ ଅନ୍ କରିକି ରଖେ। ଏସବୁ। ଆଉ ଏଇଠୁ ଠିଆ ହେଇକି ମୁଁ ଏଇଠୁ ଅଳିଆ କଚଡ଼ା ପକାଏ। କେତେ କେତେ ବିଲ୍ଡିଂରେ ବାବା। ଖରାରେ ଭାଇ।
ଏଇଥିରେ ସବୁ ମୋର କଷ୍ଟ୍ୟୁମ୍। ଏ ଭାଇ, ସବୁ ପଡ଼ିଗଲା, ତାକୁ ପରେ ରଖିବା। ଭଣ୍ଡାର, ଭଣ୍ଡାରମୟ, ଭଣ୍ଡାରମୟ। ଏଥିରେ ବି ମାନେ ଏଥିରେ ସବୁ, ଭାଇ ଛାଡ଼, ସବୁ ରହିବ। ଏଇଟା ଫ୍ଲାୱାର, ଏଇଟା ଅନଲାଇନ୍ରୁ ମଗେଇଥିଲି ଏଇଟା। ଆଉ ଏଇଟା ହେଉଛି ମୁଁ, ଏଇଟା ହେଉଛି ମୁଁ। ମେକଅପ୍ ଏବେ ରିମୁଭ୍ କଲି, ସେଥିଲାଗି ନୋ ଫିଲ୍ଟର। ଲା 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 ଲା। ଆଉ ଏଇଟା ମୋର ଡ୍ରାଏ ମେସିନ୍। ଏଇଠି ବି ଗଛ, ଏତେ ଗଛ ମୁଁ ରଖିଛି। ଏଇଠି ବି ଏଇ ଗଛ। ଆଉ ଏଇଟା ମୋଟୁ ପତଲୁ। ଏଇଟା ମୋ କାର୍ରେ ଥିଲା, ମୁଁ ତାକୁ ନେଇ ଆସିଛି, କାର୍ରୁ ନେଇ ଆସିଛି। ଏଇଟା ବି ଅନଲାଇନ୍ରୁ ଆସିଛି। ଏଇଟା ବି ଏଇ ଫ୍ଲାୱାର୍ସ, ଏଇଟା ସବୁ ଅନଲାଇନ୍ରୁ ଆସିଛି। ଗଛ ମାନେ ମୁଁ ବାଇଆ ଗଛ ପାଇଁ। ଖାଲି ଦେଖେଇବି କେତେ ଗଛ ଅଛି। ୱାସରୁମ୍ରେ ଅଛୁ କି? ଏଇଟା ମୋର ରେଣ୍ଟ ଘର, ଏବେ ସିଫ୍ଟ ହେଇଛି। କେବେ ଗୋଟେ ହୋମ୍ ଟୁର୍ କରାଇବି। ଏଇଠି ବି ଏଇ ଗଛ, ଏଇଠି ବି ଗଛ ହେଲା। ଆଉ ଗଛ, ଏଇଠି ବି ଗୋଟେ ଗଛ। ଆଉ ଏଇଟା ମୁଁ, ଆଉ ଏଇସବୁ ଗଛ ତ ଅଲରେଡ଼ି ମୁଁ ଦେଖେଇଥିଲି ଏଇ ଗଛ।
The next day.
Guys, ଆଜି ହେଉଛି ପୁରା ଦହିବାଲା ଦହି ଛୁଙ୍କ ପଖାଳ ହେବ। ତା ସହିତ ହେଉଛି ଟମାଟର, ବାଇଗଣ, ଆଳୁ ଭର୍ତ୍ତା। ତା ସହିତ କାଲିର ଯାହା ସବୁ ଥିଲା ସେ ଫ୍ରିଜରୁ କଢ଼ା ହେଇଛି। ତା ସହିତ ଆମ୍ବ। କାହାକୁ ସବୁ ଭଲ ଲାଗେ ପଖାଳ ସହିତ ଆଳୁ ଭର୍ତ୍ତା? ମୋ ମେଡ଼୍ ବନଉଛି। ଆଉ ସିଏ ଯେହେତୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ଅଛନ୍ତି, ତ ସିଏ ସେଥିପାଇଁକା ତାଙ୍କ ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି କି ତାଙ୍କର ଆଙ୍ଗୁଠି, ହାତର ଆଙ୍ଗୁଠି ମଧ୍ୟ ମୁଁ ଆଣିବିନି। ବାକି ସେ ଝିଅଟା ଆଉ ତାଙ୍କର ବଡ଼ ପାଟିଟା, ତାର କାମ ହେଉଛି ରୋଷେଇ କରିବା, ଆଉ ମୋର କାମ ହେଉଛି ଖାଇକି ବାସନ ମାଜିବା। ଏଇ ତ ଜୀବନ ମଳୟ ପବନ। ଆଜି ଆକ୍ଚୁଆଲି ଏତେ ସୁନ୍ଦର ଭାବେ ମୁଁ ଗ୍ୟାସଟାକୁ ସଫା କରିଦେଇଛି, ଗ୍ୟାସଟାକୁ ମୁଁ ସଫା କରିଦେଇଛି। ରୁମ୍ଟା ବି ସଫା ହେଇଛି। ସେମିତିକି ଦେଖିପାରୁଥିବେ, ରୁମ୍ଟା ପୁରା କ୍ଲିନ୍ ହେଇଛି। କ୍ଲିନ୍ ମାନେ ସିଏ ତ ଆଦତ, ମାନେ ଡ୍ରେସ୍ ପଟା ପଡ଼ି ରହିବ ସେଇଠି, ସେଇଟା ତ ଆଦତ, ସେ ଆଦତ ଚେଞ୍ଜ ହେବନି। ଏଇ ରୁମ୍ଟା ବି ମୁଁ କ୍ଲିନ୍ କରିଛି ପାଖାପାଖି। ଏବେ ଶୋଇଥିଲି, ନହେଲେ ମୁଁ କ୍ଲିନ୍ କରିଛି। ଆଉ ଏଇଠି ହେଉଛି ମୁଁ। ଏସିଟା ତ 24 ଆୱାର୍ସ ଅନ୍ ହେଇକି ରହିବ, ବିନା ଏସିରେ ତ ରହି ହେବ ନାହିଁ। ଆଉ ବାକି କ'ଣ କହିବି, ଏବେ ତ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ଜାଣିନି ଏଠି କ'ଣ ଗୋଟେ ପଡ଼ିଯାଇଛି, ମୁଁ ଜାଣିନି ଏଡ଼ିଟ୍ ବଗେରା କେମିତି ହୁଏ, ଦେଖିବା। ଏଇଠି ତ ମୋର ଡ୍ରେସ୍ ପଟା ସବୁ ଗଦା ହେଇଛି। ବାପରେ ବାପ, ମୋର ସବୁଠୁ ଫେଭରେଟ୍ ଏରିଆ ହେଉଛି ଏଇଟା। ଏଇ ଏରିଆଟା ମୋର ଫେଭରେଟ୍ ଏରିଆ, ମୁଁ ଏଇଠି ସବୁବେଳେ ବସେ। ଦେଖିଲେ ଗାଇସ୍, ଏଇଟା ପୁଣି ଖରା ହେଲା ଯେ ଏସବୁ ଜଳିଗଲାଣି, ପାଣି ଦେବାକୁ ପଡ଼ିବ। ଏଇଟା ମୋର ଫେଭରେଟ୍ ଏରିଆ, ଏଇ ଜାଗାରେ ମୁଁ ସବୁବେଳେ ବସିଥାଏ। ସେଇଟା ଏମିତି ଅପରିଷ୍କାର ହେଇଯାଇଛି, ତାକୁ ଜଷ୍ଟ ଇଗ୍ନୋର। ସେଇଟା ମାଟି, ମାନେ ପାଣି ଦେଲା ବେଳେ ସେସବୁ ମାଟି ତାର ବାହାରି ଆସୁଛି।
ଏଠି ସବୁବେଳେ ମୁଁ ମୋ ନିଜକୁ ଦେଖେ। ଏଠି ସବୁବେଳେ ମୁଁ ମୋ ନିଜକୁ ଦେଖେ। ବାକି ୱେଦରଟା, ମାଇ ଗଡ୍। ଚାଲ ଯିବା। କି ଖରାରେ, ବାପରେ ବାପ। ସବୁ ଏଇଟା ମୋର, ଏଇଥିରେ ମୋର ଆକ୍ଚୁଆଲି ସବୁ କଷ୍ଟ୍ୟୁମ୍ ରହୁଛି। ଏଇଥିରେ ମୋର ରୁହେ ଡେଲି ୟୁଜ୍, ମାନେ ଏଇଥିରେ ମୋର ରୁହେ ଡେଲି ୟୁଜ୍ ଡ୍ରେସ୍। ବାକି ଏଗୁଡ଼ା ସବୁ ଇଗ୍ନୋର। ଏଇଟା ମୋର ବେଡ଼୍, ମୁଁ ଏଇଠି ସବୁବେଳେ ଶୁଏ। ଏଇଠି ସବୁ ମେଡ଼ିସିନ ବାଗେରା ଯାହା ସବୁ ଯେମିତି ରହିବା କଥା ରହୁଛି। ଆଉ ଏଇଟା ତ କମନ୍ କଥା, ସମସ୍ତଙ୍କ ଘରେ ଏଇଟା ଡ୍ରେସ୍ ପଟା ସବୁ ଗଦା ହେଇଥିବ। ଆଉ ଏଇଟା ହେଉଛି ମୋର, ମୁଁ ଯେତେବେଳେ ଡ୍ୟାନ୍ସ ବଗେରା କରେ ଏଇଟା ଲଗାଏ। ଏଇଟା ବି ଗୋଟେ ଗଛ ଅଛି। ଆଉ ବାକି କ'ଣ, ଏଇଠି ଠାକୁର ପୂଜା ହେବ। ଆଉ ବାକି ଏଇଠି ଖାଲି ଗୋଟେ ସୋଫାଟା ଆସି ପଡ଼ିବ, ଏଇଟା ଇଗ୍ନୋର। ଦୋଳିଟା ଆସିଛି, ଲଗା ହେଇନି ଦୋଳିଟା ଏଇଠି ଲଗେଇ, ଫ୍ୟାନ୍ଟା ଖୋଲା ହେଲେ ଦୋଳିଟା ଏଇଠି ଲଗା ହେବ। ଆଉ ଗୋଟେ ଆର ରୁମ୍ଟା ଯେ, ଆର ରୁମ୍ ପୁରା ଗନ୍ଧିଆ ହେଇଥିବ, ପୁରା ଗନ୍ଧିଆ, ମାନେ ପୁରା ଗନ୍ଧିଆ, ପୁରା ଗନ୍ଧିଆ। ଏଇଠି ସବୁ ନର୍ମାଲ୍ ଜିନିଷ ସବୁ ଥୁଆ ହେଇଛି। ଏଇଠି ବି ଗୋଟେ ବେଡ଼୍ ଅଛି, କିନ୍ତୁ ଏଇଟା ବହୁତ ଗନ୍ଧିଆ, ଛାଡ଼। ଆଉ ଏଇଟା ହେଉଛି ମୋର ସାମ୍ନା। ଏଠି ବି ରହୁଛନ୍ତି ସମସ୍ତେ। ଏଇଟା ମୋର ଲିଫ୍ଟ। ସବୁ ଜୋତା ଷ୍ଟାଣ୍ଡ, ଇଗ୍ନୋର କର। ଏଇଟା ରେଣ୍ଟ ଘର, ଏଇଟା ହେଉଛି ମୋର ରେଣ୍ଟ ଘର, ରେଣ୍ଟ। ଏଇଟା ଏଇଠି କଲିଂ ବେଲ୍ ଲାଗିବ, ସେଟା ଆସିଯାଇଛି ଅବଶ୍ୟ, କଲିଂ ବେଲ୍ଟା ଆସିଯାଇଛି, ଖାଲି ଆସିଲେ କିଏ ଲଗେଇବେ, ଏଇଠି ଲଗା ହେବ। ବାକି ଏଇଠି ଆଳୁ ହେଇଗଲା, ଏଇଟା ଆକ୍ୱାଗାର୍ଡ଼, ଆଳୁ ହେଇଗଲା। ୱାଓ, ଆଳୁ ହେଇଗଲା ପୁରା ଭର୍ତ୍ତା। କି ମସ୍ତ ହେଇଛି। ଏଇଟା ତ ଆମ୍ବ, ଟମାଟୋ କ'ଣ ପୋଡ଼ିବ କି କ'ଣ କେଜାଣି। ଏଇଟା କାଲିର ସବୁ ଫ୍ରିଜରେ ଥିଲା। ତ ସବୁ କିଛି ଦେଖେଇ ହେବନି, ମାନେ ଏତେ ଏଇଟା ସବୁ କ'ଣ ଦେଖିବେ, ସବୁ ବାସନ କୁସନ ସବୁ ଅଛି, ଗ୍ଲାସ୍ ପ୍ଲେଟ୍, କିଛି ଦେଖେଇ ହେବନି, ଛାଡ଼। ଆଉ ଏଗୁଡ଼ା ସବୁ ସଫା ହେବ ବୋଲି ଲଣ୍ଡ୍ରି ବ୍ୟାଗ୍ ଆସିନି। ଏଗୁଡ଼ା ସବୁ କପଡ଼ା ଶୁଖୁଛି ଆମର, ସବୁ କପଡ଼ା ଶୁଖୁଛି। ଏଇ ବାଲକୁନି ବି ବସେ, ପ୍ରାୟ ସମୟ ଏଇ ବାଲକୁନି ବି ବସେ। ଏଇଠି ମୁଁ, ଏଇଠି ବାକି ଥୁଆ ହେଇଛି ସବୁ ନର୍ମାଲ। ଏଇଟା ଗୋଟେ ନର୍ମାଲ ୱାସରୁମ୍ଟା। ଏଇଟା ଗୋଟେ ନର୍ମାଲ ୱାସରୁମ୍। ଆଉ ମୋ ୱାସରୁମ୍ ହେଉଛି ଏଇଟା। ଯାଇଛୁ କି ୱାସରୁମ୍? ଆଚ୍ଛା, ସେ ଯାଇଛି ୱାସରୁମ୍। ତାର ମୁଣ୍ଡଟା କୁଆଡ଼େ ପଡ଼ି ସାରିଲାଣି। ଏଇ ରୁମ୍ଟା ସବୁବେଳେ ଥଣ୍ଡା ଥାଏ। ଏଇଠି ବାବାଙ୍କ ଫଟୋ। ଏଇଟା ଅଟୋମେଟିକାଲ ଲକ୍ ହେଇଯାଉଛି, ସେଥିଲାଗି ଏଇଟା ଚାବି ଲାଗିକି ରହୁଛି। ଏଇଟା ବାକି ଟିଭି ଥୁଆ ହେଇଛି। ଆଉ କ'ଣ, ଏଇଟା ଆକ୍ଚୁଆଲି ଏବେ ଟିକେ କାମ କରୁଛି ବୋଲି ଏଇଟା ମୁଁ ଜାକି ଦେଇଛି, ନହେଲେ ଏଇଟା ମୋ ସ୍କ୍ରିନ୍ଟା ଯେମିତିକି ମୁଁ ଏଇଟା ପୁରା ଏଇଟା, ସରି, ଇଗ୍ନୋର, ଏଇଟା ଯେମିତି ଖୋଲା ହେଉଛି ସେଇଟା ବି ସେମିତି ଖୋଲା ହୁଏ। ବାକି ମୁଁ ଏବେ କାମ କରୁଛି ନା, ସେଥିଲାଗି ଏଇଟା ମୁଁ ସବୁ ଦେଇ ଦେଇଛି। ସବୁ କପଡ଼ା ଶୁଖୁଛି। ଆଉ କ'ଣ? ଆଉ କିଛି ନାହିଁ। ଯେମିତିକି ଏଇଟା ମୋ ୱାସରୁମ୍। ଏଇଟା କେବଳ ମୁଁ ହିଁ ୟୁଜ୍ କରେ। ଏଇଠି ମୋର ସବୁ ସାମାନ ପତ୍ର। ଏଇଟା ମୋର ଗିଜର। ଏଇଟା ମୋର କ'ଣ ନୀତିଦିନିଆ ଜିନିଷ ସବୁ, ଆମର ନୀତିଦିନିଆ ଜିନିଷ ସବୁ ଏଠି। କଣ୍ଡିସନ୍ ଅଛି, ସେଠି ସାମ୍ପୋ ଅଛି। ଭାଇ, ଏଇଟା ମୋର ଫେସ୍ ୱାଶ୍। ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ମୋର କୋକୋନଟ୍ ଅଏଲ୍। ଏଇଟା ମୋର ଫେସ୍ ୱାଶ୍। ଏଠି ବି ସେମିତି ଅଜବ ଅଜବ କ'ଣ ଛୋଟ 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 ମୋଟ ଜିନିଷ ଅଛି। ଆଉ କ'ଣ? ଏଇଟା ମୋର କ୍ଲିନ୍ ନାହିଁ ବାକି, ଆଉ ତାକୁ ଆଣିବାକୁ ପଡ଼ିବ। ଏପଟେ ଅଛି ମେନ୍ ଡୋରଟା କିଏ ଖୋଲିଲା? ମେନ୍ ଡୋର୍ କିଏ ଖୋଲିଲା? ଏପଟେ ଅଛି ସାମ୍ପୋ, ସେପଟେ ଅଛି କଣ୍ଡିସନ୍। କ'ଣ କରୁଛନ୍ତି ପିଲାଗୁଡ଼ା? ଏପଟେ ଅଛି ସାମ୍ପୋ, ସେପଟ ୱାସରୁମ୍ରେ କଣ୍ଡିସନ୍। କିଏ ଆସିଲା ନା କ'ଣ? ଅଟୋମେଟିକ୍ ଖୋଲିଥିବ, ଆମେ ଲକ୍ କରିଦେବା। ଯେମିତିକି କହିଲି, ଏଇଟା ହେଉଛି ସାମ୍ପୋ। ଶୋଇଲୁଣୁ? ଚାଲ ଖାଇବା, ଭୋକ ଲାଗିଲାଣି। ସିଟ୍। ଏଇଠି ଅଛି କଣ୍ଡିସନ୍, ଏଇଠି ରହିଲା ସାମ୍ପୋ। ତାକୁ ମୁଁ ସବୁ ସଜେଇକି ରଖିଥିଲି, କ'ଣ କରୁଛନ୍ତି କେଜାଣି। ସରି, ମୁଁ ଏମିତି ସୁରକ୍ଷିତ ଭାବେ ସଜେଇକି ରଖିଥିଲି ତାକୁ। ହେଲା, ଏଇଟା କଣ୍ଡିସନ୍, ଏଇଟା ସାମ୍ପୋ, ଏଇଟା କଣ୍ଡିସନ୍, ଏଇଟା ସାମ୍ପୋ। ଏବେ ଲାଗିଲା। ଏଇଟା କେବଳ ମୁଁ ୟୁଜ୍ କରେ, ଆଉ କେହି ନୁହଁ। ଏଇଟା କେବଳ ମୁଁ। ଚାଲ ଖାଇବା। ଆଉ ବାକି ମୁଁ ଏବେ ଯାଉଛି କ'ଣ ଖାଇବା ପାଇଁ। ତତେ ଆଣୁନି। ଏବେ ମୁଁ ଯାଉଛି ଖାଇବା ପାଇଁ। ଖାଇବାରେ ଆମର ତ ହେଇଛି ଆଜି ପୁରା ଭେଜ୍, ଯେମିତିକି ଆଳୁ ଭର୍ତ୍ତା ହେଇଛି, ଆଳୁ ଭର୍ତ୍ତା ଆଉ ଗୋଟେ କ'ଣ ସାରୁଅରୁ ଆଣିଥିଲି ଶୁଖୁଆ। ଶୁଖୁଆ କାଲିର, ସେଇଟା କାଲିର ସେ ଥୁଆ ହେଇଛି, ସେଇଟା ମୁଁ ଖାଇବି। ଆଉ କ'ଣ, ପୋଇ ରାଇତା, ଆଉ ଗୋଟେ କ'ଣ ହେଇଛି, ଆଉ କ'ଣ କରି ଆମ୍ବ। ସୁଖେ ଦୁଃଖେ ଖାଇବା କଥା ଯାହା ମିଳୁଛି ଯେତେବେଳେ। ଆଉ ଗୋଟେ ପଖାଳ ମିକ୍ସଚର୍ ଅଛି ସେଇଟା। ଓ ସରି, ଫୋନ୍ ପଡ଼ିଥାନ୍ତା। ଫୋନ୍ଟା କେମିତି ଧରନ୍ତି, ବ୍ଲଗ୍ କରନ୍ତି ଏମିତି, କେମିତି ଧରନ୍ତି ଏମିତି। ଯାହା ବି ହଉ, I am so beautiful. ବିନା ଫିଲ୍ଟରରେ ବି ମୁଁ ବହୁତ ସୁନ୍ଦର। ହଉ ଗାଇସ୍, ଯାଉଛି ଖାଇବୁ। ଖାଇବାଟା କ'ଣ ହେବ ଦେଖେଇବି ଆଉ, ହେଲା, ବାଇ। ଗାଇସ୍, ଆମର ଯେମିତିକି ଆମେ ପଖାଳ ଖାଇବୁ, ସେଥିଲାଗି ଆମେ ତଳେ ବସିକି ଖାଇଛୁ। ମୋର ତ ପଖାଳରେ ହିଁ ଆଇସ୍ ଦରକାର, ମୁଁ ଆଇସ୍ ପକେଇ ସାରିଲିଣି। ସିଏ ଖାଇବ ସାଧା, ତାର ଏଇଟା ସାଧା ଆଇଟମ୍। ଆଉ ମୋର ଏଇଟା ଅଛି ଶୁଖୁଆ, ଲୁଣି ଶୁଖୁଆ, ଆମ୍ବ, ଆଳୁ ଭର୍ତ୍ତା, ମିକ୍ସଚର୍, ଆଉ ମୋର ଭାତ, ଦହି ଭାତ। ମୋର ଏତିକି, ତାର ଏତିକି। ଏଇଟା ହେଉଛି ପୋଇ, କାଲିର ପୋଇ ରାଇତା। ବାକି ଆଇସ୍ ବକ୍ସରେ ରହିଲା, ଆଇସ୍ ପକା ହେବ। ଆଉ ଆମେ ଏବେ ଖାଇଦେଉ, ତାପରେ ଭିଡ଼ିଓସ୍ କରିବା। ଗାଇସ୍, ଏବେ ଖାଇବା ପିଇବା ସରିଲା। ମୁଁ ଆସିଲେ ଏବେ ଶୋଇବା ପାଇଁ ଯାଉଛି, ଶୋଇପଡ଼ିବି। ଗୋଟେ ବ୍ଲଗ୍ଟେ ଅଛି, ତାକୁ ଏଡ଼ିଟ୍ କରିବି। ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବି ଏଇଟା ମେ ବି କାଲି କରିପାରେ। ବ୍ଲଗ୍ଟା କେମିତି ଷ୍ଟାର୍ଟ ହୁଏ, କେମିତି ଏଣ୍ଡ ହୁଏ, ମୁଁ ତ ଜାଣିନି। ତ ଏଇଠି ମୁଁ ଏଣ୍ଡ କରୁଛି ମୋ ବ୍ଲଗ୍ଟାକୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେହେତୁ ଡୋର୍ ଫୋର୍ ସବୁ କ୍ଲୋଜ୍ ଅଛି, ସେଥିଲାଗି ଏଇଟା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏନିୱେ, ଛାଡ଼। ହଉ ଗାଇସ୍, ବାଏ, ଲଭ୍ you.